ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବେଙ୍ଗାଲୁରୁ ଦଳାଚକଟା ଘଟଣା ନେଇ କୋର୍ଟରେ କର୍ଣ୍ଣାଟକ ସରକାରଙ୍କ ବଡ଼ ବୟାନ। ଆରସିବି ଓ ବିସିସିଆଇକୁ କଲେ ଦାୟୀ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ବା ଆରସିବିର ବିଜୟ ଉତ୍ସବ ପାଳନ ପାଇଁ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଦିନକୁ ଦିନ ଯାଜପୁରରେ ଝାଡ଼ାବାନ୍ତି ସାଂଘାତିକ ଭାବେ ବ୍ୟାପିବାରେ ଲାଗିଛି। 2 ଦିନ ମଧ୍ୟରେ 500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଯୁବକ, ଶିଶୁ, ମହିଳା, ବୟସ୍କ ସବୁ ବର୍ଗର ଲୋକେ ହୋଇଛନ୍ତି ଆକ୍ରାନ୍ତ। ଆସୁଛି ବଡ଼ ଲଘୁଚାପ। ଆଗାମୀ 3 ଦିନରେ ପ୍ରବଳ ବର୍ଷା, 24 ଘଣ୍ଟାରେ ସତର୍କତା ଜାରି। ତେବେ ଓଡ଼ିଶାରେ ଆଗାମୀ 3 ଦିନ ଯାଏଁ ପ୍ରବଳରୁ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା ଏବଂ ଅନ୍ୟ ତିନି ଜଣଙ୍କୁ ନେଇ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯିବା ପାଇଁ ପ୍ରସ୍ତୁତ ଥିବା ଆକ୍ସିୟମ 4 ମିଶନକୁ ପୁଣି ଥରେ ସ୍ଥଗିତ ରଖାଯାଇଛି। ଏହାର କାରଣ ହେଉଛି, ଏହି ମହାକାଶଚାରୀମାନେ ଯେଉଁ ସ୍ପେସ୍ ଏକ୍ସ ବା ଫାଲକନ୍ 9 ରକେଟରେ ଯାତ୍ରା କରିବାକୁ ଯାଉଛନ୍ତି, ସେଥିରେ ଲିକେଜ ସମସ୍ୟା ଥିବା ଜଣାପଡ଼ିଛି। ତାଇୱାନରେ ଶକ୍ତିଶାଳୀ ଭୂକମ୍ପ ଝଟକା। ତାଇୱାନରେ 5.9 ତୀବ୍ରତାରେ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପ ଯୋଗୁଁ ଲୋକେ ଭୟଭୀତ ହୋଇ ଘରୁ ଦୌଡ଼ି ପଳାଇଛନ୍ତି। ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ମୁତାବକ ତାଇୱାନରେ 5.9 ତୀବ୍ରତାରେ ଭୂକମ୍ପ ଅନୁଭୂତ ହୋଇଛି। ଦେଶରେ ସକ୍ରିୟ କରୋନା ମାମଲା 7000 ଟପି ଯାଇଛି। ଗତ 24 ଘଣ୍ଟାରେ ଦେଶରେ 306 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହେବା ସହ ଦେଶରେ ମୋଟ ସକ୍ରିୟ ମାମଲା 7121ରେ ପହଞ୍ଚିଛି।